ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ବିଜେଡିର ମେୟର ପ୍ରାର୍ଥୀ, କଟକ ପାଇଁ ସୁବାସ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ ହେଲେ ପ୍ରାର୍ଥୀ। ସାମ୍ବାଦିକତାରୁ ରାଜନେତା ବନିଥିବା ସୁଲୋଚନା ଦାସଙ୍କୁ ବଡ଼ ଦାୟିତ୍ୱ। ଭୁବନେଶ୍ୱରରୁ ଜିତି ଦଳର ସମ୍ମାନ ରକ୍ଷା କରିବା ହେବ ଚ୍ୟାଲେଞ୍ଜ। ଶ୍ରମିକ ନେତାରୁ ରାଜ୍ୟସଭା ସାଂସଦ ଯାଏଁ ରାଜନୈତିକ ଦକ୍ଷତା ପ୍ରଦର୍ଶନ କରିଛନ୍ତି ସୁବାସ ସିଂ। ସେପଟେ କଂଗ୍ରେସରୁ କ୍ୟାରିୟର ଆରମ୍ଭ କରି ବ୍ରହ୍ମପୁରରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା। ପୌର ନିର୍ବାଚନ ପାଇଁ ସରଗରମ ବାରିପଦା ରାଜନୀତି। ସହରରେ ଛକ ଛକରେ ବାରି ହେଉଛି ନିର୍ବାଚନ ଉଷ୍ମତା। ଚେୟାରମ୍ୟାନ ଦୌଡ଼ରେ ଶିକ୍ଷାବିତ୍, ଶିଳ୍ପପତି, ସମାଜସେବୀ ଓ ସାମ୍ବାଦିକ। ଢିଙ୍କିଆରେ ଆଜି ପୁଣି ଥରେ ହେଲା ଜନଶୁଣାଣି ଶିବିର। ସ୍ଥାନୀୟ ପଞ୍ଚାୟତର ସମସ୍ତ ଲୋକଙ୍କର ମତାମତ ସଂଗ୍ରହ କଲା ଜିଲ୍ଲା ପ୍ରଶାସନ। ଗତ ଜାନୁଆରୀ 14ରେ ପୁଲିସର ଲାଠିମାଡ଼କୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା। ଆଜି ପଞ୍ଚାୟତରାଜ ଦିବସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଫରେଷ୍ଟ ପାର୍କ ପରିସରରେ ପାଳିତ ହୋଇଛି ଜନ୍ମ ଜୟନ୍ତୀ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିଜେଡି ବରିଷ୍ଠ ନେତୃବୃନ୍ଦ। ପୁଷ୍ପରଙ୍ଗ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ବିରଳ ସାମୁଦ୍ରିକ ଜୀବ। ପୀର ଜାହାନିଆ ସମୁଦ୍ର କୂଳରୁ ମିଳିଲା ବ୍ଲୁ ସି ଡ୍ରାଗନ ଜେଲି ଫିସ୍। ଏଭଳି ବିରଳ ପ୍ରଜାତିର ଜୀବକୁ ଆଗରୁ ଦେଖିନଥିବା କହିଛନ୍ତି ମତ୍ସ୍ୟଜୀବୀ।